ମୋ ପାଇଁ ତ ଖୁସିର ଦିନ, ବୋଧେ ଆପଣ ସମସ୍ତଙ୍କ ପାଇଁ ନିଶ୍ଚୟ ଖୁସିର ଦିନ ହେଇଥିବ। ଏବଂ ଆମେ ସମସ୍ତେ, ସମସ୍ତଙ୍କ ଆଶା ଥିଲା, ବିଶ୍ୱାସ ବି ଥିଲା କି ଇଣ୍ଡିଆନ୍ ହକି ଟିମ୍ ବର୍ତ୍ତମାନ ଯେ ଖେଳୁଛନ୍ତି ଟୋକିଓରେ, ସେମିଫାଇନାଲ୍ ଯିବେ, ବର୍ତ୍ତମାନ ମେଡାଲ ଟାଲିରେ ଆସିବାର କ୍ଷମତା ରଖିଛନ୍ତି ଏବଂ ଆସିପାରିବେ। ଏବଂ ଆଜି ସେମାନେ ପ୍ରୁଭ୍ କଲେ। କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 3-1ରେ ବିଟ୍ କରିକି ସେମିଫାଇନାଲ ଯାଇଛନ୍ତି। ଏବଂ ମୁଁ କଂଗ୍ରାଚୁଲେସନ୍ ଜଣାଇବି ଇଣ୍ଡିଆନ୍ସ ମେନ୍ସ ଟିମ୍କୁ। ତା ସାଙ୍ଗରେ ଯେତେ ବି ହକି ଫ୍ୟାନ୍ସ ଅଛନ୍ତି ୟା ହକି ଲଭର୍ସ ଅଛନ୍ତି ୟା ହକି ପ୍ଲେୟର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି କି ଆମେ ବି ସମସ୍ତେ ଚାହୁଁଥିଲୁ, ଯେଉଁଟାକି 39-40 ଇୟର୍ସ ଭିତରେ ପରେ ଆମେ କେବେ ବି ସେମିଫାଇନାଲକୁ ଯାଇନଥିଲୁ ଅଲିମ୍ପିକ୍ ୟା ୱାର୍ଲଡ କପ୍ରେ। ଆଜିର ପରଫର୍ମାନ୍ସ ମୁଁ କହିବି ଏକ୍ସେଲେଣ୍ଟ ଥିଲା। ଫାର୍ଷ୍ଟ ଟୁ ହାଫ୍ ଡମିନେଟ୍ କରିକି ରଖିଥିଲୁ ଏବଂ ଠିକ୍ ସମୟରେ ଆମର ଦିଲପ୍ରୀତ ଏବଂ ଗୁରଜନ୍ତ ତାଙ୍କର ଗୋଲ୍ ଯୋଗୁଁ ଆମେ ଲିଡ୍ କଲୁ। ସେକେଣ୍ଡ ହାଫ୍ରେ ଆମର ସେଭଳି ପରଫର୍ମାନ୍ସ ଆମେ ଦେଖିବାକୁ ପାଇନଥିଲୁ। ସେକେଣ୍ଡ ହାଫ୍ରେ ଅଲମୋଷ୍ଟ ମୁଁ କହିବି ଗ୍ରେଟ୍ ବ୍ରିଟେନ୍ ଡମିନେଟ୍ କରିକି ରଖିଥିଲା। ଶ୍ରୀଜେଶଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ ରହିଥିଲା ସେକେଣ୍ଡ ହାଫ୍ରେ। ତାଙ୍କ ଯୋଗୁଁ ମୁଁ କହିବି ସେକେଣ୍ଡ ହାଫ୍ ସେମାନେ ତିନି ଚାରିଟା ସର୍ଟ କର୍ଣ୍ଣର ଯେଉଁ ପାଇଥିଲେ, ଶ୍ରୀଜେଶ ଠିକ୍ ସମୟରେ ସେଭ୍ କଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ, ଲାଷ୍ଟ କ୍ୱାର୍ଟର, ମୋ ମତରେ ଲାଷ୍ଟ 3 ୟା 2 ମିନିଟ୍ ଥିଲା, ହାର୍ଦ୍ଦିକ ଆଉ ଗୋଟେ ଫିଲ୍ଡ କରିକି ସେମିଫାଇନାଲ ପକ୍କା କରିଦେଲା। ତ ଓଭରଅଲ୍ ଟିମ୍ ରିଏଲି ଭଲ ଆଟାକିଂ କରିଛନ୍ତି। ମିଡଫିଲ୍ଡରେ ଭଲ ଇଣ୍ଟରସେପ୍ଟ କରିକି ବି କାଉଣ୍ଟର ଆଟାକ୍ କରିଛନ୍ତି। ଫାର୍ଷ୍ଟ ଦୁଇଟା ଗୋଲ୍ ଆପଣ ଦେଖିଥିବେ, ଷ୍ଟାର୍ଟିଂରେ ଆମ ଫ୍ରଣ୍ଟ ଲାଇନ୍ ରିଏଲି ଭଲ ପରଫର୍ମାନ୍ସ କରିଛନ୍ତି। ସେମାନେ ଡି ଟପ୍ରେ ପ୍ରେସର କରିକି, ଇଣ୍ଟରସେପ୍ଟ କରିକି, ସେ ବଲ୍କୁ ସେମାନେ ଟ୍ୟାକେଲ୍ କରିକି ଗୋଲ୍ କରିଛନ୍ତି। ଏଇଟା ବହୁତ ବଡ଼ ଚେଞ୍ଜେସ୍ ମୁଁ ଫ୍ରଣ୍ଟ ଲାଇନ୍ରେ ଦେଖିବାକୁ ମିଳୁଛି, ଯେଉଁକି ଫରୱାର୍ଡ଼ରେ ଏସବୁ ଦେଖିବାକୁ ମିଳୁନଥାଏ ଆମ ଇଣ୍ଡିଆନ୍ ଟିମ୍ରେ। ସୋ ଏସବୁ ଡେଭଲପମେଣ୍ଟ ହେଇଛି ଆଉ ଯାହା ଆମେ ଭାବୁଥିଲୁ, ଫାଇନାଲି ଇଣ୍ଡିଆନ୍ସ ମେନ୍ସ ଟିମ୍ ସେମିଫାଇନାଲକୁ ଯାଇଛି। ବହୁତ ବହୁତ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇବାକୁ ଚାହିଁବି।